ହଁ, ଏଇ କିଛି ଦିନ ଧରି ଜୋର ଭାବରେ ଚର୍ଚ୍ଚା ଚାଲିଛି ଯେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ରାଷ୍ଟ୍ରପତି ଭାବରେ ମନୋନୀତ କରିବା ପାଇଁ ଗୋଟେ ଜୋରଦାର କସରତ ଚାଲିଛି। କିଛି ବିଜେପିର ବରିଷ୍ଠ ନେତାମାନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ମଧ୍ୟ କରିଛନ୍ତି ତାଙ୍କୁ ଏବଂ ବିଶ୍ୱଭୂଷଣଙ୍କୁ ନେଇ ଯେଉଁଭଳି ଭାବରେ ରାଜନୈତିକ ଭାବରେ ଯାହା ଚାଲିଛି, ଲାଗୁଛି ଯେ ଏହାର କିଛି ସତ୍ୟତା ଥାଇପାରେ। ହଁ, ବିଜେଡ଼ି ସପୋର୍ଟ କରିବାରେ ମାନେ ସେମିତି ମାନେ ବିରୋଧ କରିବାର କିଛି କାରଣ ବି ନାହିଁ। ଅନେକ ସମୟରେ ଦେଖାଯାଇଛି ଯେ ବିଜେପି ବିଜେଡ଼ି ରାଜ୍ୟରେ ଅନେକ ସମୟରେ ପରସ୍ପର ବିରୋଧୀ ହେଇଥିଲେ ମଧ୍ୟ ବଡ଼ ବଡ଼ ନିଷ୍ପତ୍ତି ନେବାରେ ସେମାନେ ସାଙ୍ଗ ହୋଇଯାଇଛନ୍ତି ଏବଂ ଦୁଇ ଭାଇ ଭଳି ସେମାନେ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତେଣୁ ବିଶ୍ୱଭୂଷଣ କ୍ଷେତ୍ରରେ ହୁଏତ ବିଜେଡ଼ି ବିରୋଧ କରିନପାରେ, ଯେହେତୁ ଏଇଟା ରାଜ୍ୟର ସ୍ୱାର୍ଥ ରହିଛି, ତେଣୁ ବିଜେଡ଼ି ସମର୍ଥନ କରିପାରେ। ହଁ, ରାଜ୍ୟ ବିଜେପି ରାଜନୀତିରେ ଅନେକ ବରିଷ୍ଠ ଲୋକ ଥିଲେ ମଧ୍ୟ ବିଶ୍ୱଭୂଷଣଙ୍କୁ ମଧ୍ୟ ୟା ପୂର୍ବ ସ୍ଥିତିରେ ତାଙ୍କୁ ରାଜ୍ୟପାଳ ପରେ ଅଣାଯିବାର ସେମିତି ବି କିଛି କାରଣ ଥିଲା। ତେଣୁ ରାଷ୍ଟ୍ରପତି ଭାବରେ ଅଣାଯିବାର କାରଣ ମଧ୍ୟ ସେମିତି କିଛି ବଡ଼ କାରଣଟେ ବି ଥାଇପାରେ। ଯଦିଓ ଅନେକ ବ୍ୟକ୍ତିତ୍ୱ ଅଛନ୍ତି, କିନ୍ତୁ ସେମାନଙ୍କୁ ପ୍ରୋଜେକ୍ସନ୍ ସେତେବେଳେ ରାଜ୍ୟପାଳ ହିସାବରେ ନିଆଯାଇନଥିଲା, ତାଙ୍କୁ ରାଜ୍ୟପାଳ ହିସାବରେ ନିଆଯାଇଥିଲା ଯେତେବେଳେ। ତେଣୁ ମୁଁ ଭାବୁଛି ଯେ ତାଙ୍କୁ ବି ରାଷ୍ଟ୍ରପତି ଭାବରେ ବିଜେପି ନିଷ୍ପତ୍ତି ନେବାରେ କିଛି ଭୁଲ ବି ଥାଇ ନପାରେ। ଏଇଟା ରାଜନୈତିକ ଦଳମାନେ ଅନେକ ସମୟରେ ବିଭିନ୍ନ ରାଜନୈତିକ ଫାଇଦା ମଧ୍ୟ ତା ପଛରେ ରଖିଥାନ୍ତି ଯେ ରାଜ୍ୟ କାରଣରୁ କ'ଣ ନିଷ୍ପତ୍ତି ନେଲେ କ'ଣ ସ୍ୱାର୍ଥ ହାସଲ ହେଇପାରିବ, ସେମିତି ବି କିଛି ଅନେକ କାରଣ ଥାଏ। ତେଣୁ ବିଶ୍ୱଭୂଷଣଙ୍କୁ ନେବା ପଛରେ ବିଜେପିର କ'ଣ ସ୍ୱାର୍ଥ ରହିଛି, ତାହା ହିଁ ତାଙ୍କର ଦଳୀୟ ବ୍ୟାପାର ହେଲେ ମଧ୍ୟ କିନ୍ତୁ ତାଙ୍କର ନିଷ୍ପତ୍ତିଟା ହୁଏତ ସେମାନଙ୍କ ସ୍ତରରେ ନିଆଯାଇପାରିଥାଏ। ରାଜନୈତିକ ପାଣିପାଗ ଏବଂ ରାଜନୈତିକ ଘୋଡ଼ା ଦୌଡ଼ ସବୁବେଳେ ପରିବର୍ତ୍ତନ ହେଇଛି, ପଟ ପରିବର୍ତ୍ତନ ହେଇଛି। ରାଜନୀତିରେ କିଛି ଅସମ୍ଭବ ନାହିଁ, ସବୁ ସମ୍ଭବ ବି ହେଇପାରେ। ତେଣୁ ଗୋଟି ଚାଳନା ଉପରେ ନିର୍ଭର କରେ ନେତୃବୃନ୍ଦଙ୍କର। ନେତୃବୃନ୍ଦ ଯଦି ଠିକ୍ ଭାବରେ ଗୋଟି ଚାଳନା କଲେ, ତାହେଲେ ସମର୍ଥନ କରିବାର କି ସମର୍ଥନ ବି କରିପାରନ୍ତି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।